ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିଦ ଜ୍ୟୋତିର୍ବିଦ ବିନୟ କୁମାର। ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଆପଣଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଶ୍ରାଦ୍ଧ ଏବଂ ଶ୍ରାଦ୍ଧରେ କେଉଁ ବସ୍ତୁ ଦାନ କଲେ ପିତୃପକ୍ଷ ସନ୍ତୁଷ୍ଟ ହେବା ସହ ଆମର ମଙ୍ଗଳ ହୋଇଥାଏ, ଏ ସମ୍ବନ୍ଧରେ ସମ୍ୟକ ସୂଚନା ଦେବାକୁ ଯାଉଛି। ତେବେ ଏ ତଥ୍ୟ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖିବା ମାଧ୍ୟମରେ ସ୍କିପ୍ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓ ସମ୍ବନ୍ଧରେ। ଜୀବିତେ ବାକ୍ୟକରଣ ମୃତାହେ ଭୂରିଭୋଜନଂ ଗୟଂ ପିଣ୍ଡ ଦାନାଭି ତ୍ରିବିକର୍ମସ୍ୟ ପୁତ୍ରିକା। ପୁଅର ତିନୋଟି ମୁଖ୍ୟ କର୍ମ ରହିଥାଏ। ପିତାମାତା ଚଳନ୍ତି ଦେବତା, ଏ ବଞ୍ଚିଥିବା ସମୟରେ ତାଙ୍କର ଉପଯୁକ୍ତ ସେବା ତତ୍ତ୍ୱ ଯତ୍ନ ନେବା ଉଚିତ। ମୃତାହେ ଭୂରି ଭୋଜନ, ମରିଗଲା ପରେ ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣମାନଙ୍କୁ ଡାକି ଭୂରି ଭୋଜନ ଦେବା ଉଚିତ। ଗୟାଂ ପିଣ୍ଡ ଦାନାଭିତିର୍ବିକର୍ମ ସେ ପତ୍ରିକା। ପିଣ୍ଡଦାନ କରିବା ପୁଅର ଏକ ନୈତିକ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ତେବେ ପିତୃପକ୍ଷ ଶ୍ରାଦ୍ଧ ସମୟର ଅବଧି ହେଉଛି 16 ଦିନ। ଏହି 16 ଦିନ ଭିତରେ ପିତୃପକ୍ଷକୁ ଶ୍ରାଦ୍ଧ ଦିଆଯାଇଥାଏ। ଏ ଶ୍ରାଦ୍ଧ ଦେଲେ ଆପଣଙ୍କ ପରିବାରର ମଙ୍ଗଳ ହେବ, ଆପଣଙ୍କର ଉତ୍ତରଦାୟଦଙ୍କର ଅତିମଙ୍ଗଳ ହେବ, ପରିବାରରେ ଆନନ୍ଦ ଆସିବ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦରେ ଆପଣଙ୍କର ଜୀବନ ସୁଖ ଓ ନିରାମୟ ହେବ। ତେବେ ଏହି ଶ୍ରାଦ୍ଧ ସମୟରେ କେତେ ଗୁଡ଼ିଏ ଜିନିଷ ଦାନ କରାଯାଇଥାଏ, ଯଥା ଗାଭୀ, ତିଳ, ଶସ୍ୟ ବା ତଣ୍ଡୁଳ, ସୁବର୍ଣ୍ଣ, ଗୁଡ଼ ଇତ୍ୟାଦି। ଏହିଭଳି ଜିନିଷ ଯଦି ଆପଣ ବ୍ରାହ୍ମଣଙ୍କୁ ଦାନ କରନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଗାଭୀ ଦାନ କଲେ ଆପଣଙ୍କର ଧର୍ମ ଧାରଣା ବୃଦ୍ଧିପ୍ରାପ୍ତ ହୋଇଥାଏ ଏବଂ ଯଶକୀର୍ତ୍ତି ଲାଭ ହୋଇଥାଏ। ତିଳ ଦାନ କଲେ ଆପଣ ସୁସ୍ଥ ଏବଂ ନିରୋଗ ଜୀବନଯାପନ କରିଥାନ୍ତି। ତଣ୍ଡୁଳ ବା ଶସ୍ୟ ଦାନ କଲେ ଆପଣ ସୁଖ ସମୃଦ୍ଧି ଭରିଯାଇଥାଏ ଆପଣଙ୍କ ପରିବାର ଭିତରେ ଏବଂ ଗୁଡ଼ ଦାନ କଲେ ପିତୃପୁରୁଷ ଖୁସି ହୁଅନ୍ତି। ଶ୍ରେଷ୍ଠ ଦାନ ହେଉଛି ଗୁଡ଼ ଦାନ। ଗୁଡ଼ ଦାନ କଲେ ପିତୃପୁରୁଷ ଖୁସି ହେବେ ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରିବେ। ଆପଣଙ୍କର ଜୀବନଟି ସୁଖମୟ ହେବ, ମଙ୍ଗଳମୟ ହେବ ଏବଂ ଆପଣ ପରିବାର ହସ ଖୁସିରେ ପୁରି ଉଠିବ। ତେବେ ଆଗକୁ ପିତୃପକ୍ଷ ଶ୍ରାଦ୍ଧ ଆରମ୍ଭ ହୋଇଥିବାରୁ ଏ ଟିପ୍ସଟି ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଆପଣ ଶ୍ରାଦ୍ଧ ଦେବା ସହିତ କିଛି ନା କିଛି ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ପୁଣ୍ୟ ଅର୍ଜନ କରନ୍ତୁ। ଯଦି ମୋ ଟିପ୍ସଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ରହୁଛି, ନମସ୍କାର।